ଗାଁ ଗାଁରୁ ଆସି ରାଜଧାନୀରେ ଗର୍ଜିଲେ।
ସବୁ କାମ ଆମରି ଦ୍ୱାରା ହେଉଛି। ଯେତେବେଳେ ଇଲେକ୍ସନ ଟାଇମରେ ଆମକୁ ଖଣ୍ଡେ ଗାଡ଼ି ଦଉଛନ୍ତି, ସବୁ ଜିପି ଫେଡେରେସନ ବୁଲି ବୁଲି ଆମେ ସବୁ ମହିଳାକୁ ସିଲେକ୍ସନ କରିକି ଆଙ୍କରି ଭୋଟ ପାଇଁ ଆମେ ସବୁବେଳେ ଚେଷ୍ଟା କରି ଚାଲିଛୁ।
ସରକାର ସବୁ କାମ କରାଉଛନ୍ତି, ହେଲେ ଆମ କଥା ବୁଝୁନାହାନ୍ତି।
କୋଉ ପଞ୍ଚାୟତରେ କିଏ ଯଦି ଗୋଟେ ଅନଫିଟ୍ ହେଲା, ଭୋଟ ଦେବା ପାଇଁ ଅମଙ୍ଗ ହେଲା, ଆମେ ରାତି ରାତି ଆସିକି ତାକୁ କହିବୁ, ଖବର ଦବୁ। 8ଟା 10ଟା ରାତି ହେଇଥାଉ, ଖବର ଦବୁ, ଆମ ଘରକୁ ଆମେ ଆସିବୁ। କିନ୍ତୁ ଆମ କାମ ସେ ଜମା ବୁଝିଲେନି।
10 ଦଫା ଦାବି ନେଇ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ମିଶନ ଶକ୍ତି କର୍ମୀ ସାମୁଖ୍ୟର ବିଶାଳ ସମାବେଶ। ଆଉ ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ରାଗ ଝାଡ଼ିଛନ୍ତି କର୍ମୀ। ସଫା ସଫା ଅଭିଯୋଗ କରିଛନ୍ତି, ସରକାର ନିର୍ବାଚନଠୁ ଆରମ୍ଭ କରି ସବୁ କାମରେ ଆମକୁ ଲଗାଉଛନ୍ତି, ହେଲେ ପରିଶ୍ରମର ଫଳ ଦେବା ବେଳେ ମୁହଁ ମୋଡ଼ି ଦେଉଛନ୍ତି।
250 ଟଙ୍କା ଫୋନ ବିଲ୍, 500 ଟଙ୍କା ବାଟ ଖର୍ଚ୍ଚ। ବାଟ ଖର୍ଚ୍ଚ ଆମକୁ କିଛି ବି ହେଉନି। ଯୋଉ 6000 ଟଙ୍କା ଆମେ ଦରମା ପାଉଛୁ, ସେ 6000 ଆମର କେବଳ ଗାଡି ଭଡାରେ ହିଁ ପଳଉଛି। ଆମେ ଯୋଉ 8ଟିରୁ 10ଟି ପଞ୍ଚାୟତ କାମ କରୁଛୁ, ଆମର ଟିଏଡି ବାବଦକୁ ଏସବୁ ପଇସା କିଛି ହଉନି।
ସମାବେଶ କରିଥିବା ଏହି କର୍ମୀମାନେ ପଞ୍ଚାୟତ ସ୍ତରରେ master book keeper MBK, community resource person CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଏଲ୍ଏସ୍ପି ଭାବେ ମିଶନ ଶକ୍ତି ଅଧୀନରେ କାମ କରନ୍ତି। ଆର୍ଥିକ ସ୍ୱାବଲମ୍ବୀ ସହ ଚାଷ ଓ ଚାଷୀର ଉନ୍ନତି ପାଇଁ ଦିନ ରାତି ଖଟନ୍ତି। ତେବେ ପାରିଶ୍ରମିକ ବହୁତ କମ୍। ଶ୍ରମିକ ମାନ୍ୟତା, ସ୍ଥାୟୀ ନିଯୁକ୍ତି, ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ 50 ଲକ୍ଷକୁ ବୃଦ୍ଧି ଭଳି 10 ଦଫା ଦାବିରେ ଆଜି ସମାବେଶରେ ଗର୍ଜିଛନ୍ତି ହଜାର ହଜାର କର୍ମୀ।
କେବଳ ଆମେମାନେ ଯେ ଟଙ୍କା ନେଇ ଖାଇବାନି, ଆମେମାନେ ତାଙ୍କର ପରିଚାଳନା ଦାୟିତ୍ୱ ରହିଛୁ। ମା ମାନେ କେମିତି ଗ୍ରାସ ଲେବୁଲରେ ଚାଷବାସ ସମ୍ବନ୍ଧୀୟ ଉପରେ କେମିତି ଉନ୍ନତ କରିବେ, ନିଜ ଜୀବିକାକୁ ନିର୍ବାହ କରିବେ, ସେ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଦିନ ଖଟୁଛୁ।
ବିଜୁ ଶ୍ରମିକ ସାମୁଖ୍ୟ ବ୍ୟାନରରେ କଟକ ମେୟର ସୁବାସ ସିଂଙ୍କ ନେତୃତ୍ୱରେ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ କଟକ ମେୟର କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର କିପରି ଦାବି ପୂରଣ କରିବେ? କିନ୍ତୁ ଦାବି ସମ୍ପର୍କରେ ମିଶନ ଶକ୍ତି ସଚିବଙ୍କୁ 12 ଜଣିଆ ପ୍ରତିନିଧି ଦଳ ଭେଟିବା ପରେ ଏସ୍ଏଚ୍ଜି ମହିଳାଙ୍କୁ ସ୍କୁଟିର ସ୍ୱପ୍ନ ଦେଖାଇଥିଲେ ସୁବାସ ସିଂ। ଏଥିସହ ଏମ୍ଏସ୍ଏମ୍ଇରେ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ସୁବାସ।
ଏସ୍ଏଚ୍ଜି ବର୍ତ୍ତମାନ ଏମ୍ଏସ୍ଏମ୍ଇ ହେବାକୁ ଯାଉଛି। ଆମମାନଙ୍କର ଭୂମିକା ଏକ ନୂଆ ରୂପରେଖରେ ଆସୁଛି ଏବଂ ଏମାନେ କେନ୍ଦ୍ର ଯୋଜନାରେ ଥିଲେ ବି ରାଜ୍ୟ ସରକାର ଦାୟିତ୍ୱ ନେଇ ଆଙ୍କୁ ଆଗକୁ ବଢ଼େଇବ। ଏ ପ୍ରତିଶ୍ରୁତି ଆଜି ଆମେ ପାଇ ଅଗ୍ରସର ହେଉଛୁ। ଗାଁକୁ ମା ମାନେ ଯିବେ, ସ୍କୁଟିରେ ଯିବେ, ସମସ୍ତ ଏମ୍ବିକେ, ସିଆର୍ପି ଆଉ 6 ଜଣ କାଡରକୁ ଋଣ ଦିଆଯିବ।
ଏସ୍ଏଚ୍ଜି ମହିଳାଙ୍କୁ ନେଇ ଏତେ ବଡ଼ ସମାବେଶ କରିବା ପଛରେ ଦୁଇଟି ଉଦ୍ଦେଶ୍ୟ ରହିଥିବା ଚର୍ଚ୍ଚା ହେଉଛି। ଗୋଟିଏ ହେଲା ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ମହାଗର୍ଜନକୁ ଭଣ୍ଡୁର କରିବା ଏବଂ ନିର୍ବାଚନ ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶକ୍ତି ପ୍ରଦର୍ଶନ କରିବା। ଏହା ରାଜ୍ୟ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଥିବା ବେଳେ ନିର୍ବାଚନୀ କାମରେ ସେମାନଙ୍କୁ ବ୍ୟବହାର ନେଇ ଖୋଦ୍ ଏସ୍ଏଚ୍ଜି ମହିଳା ଗୁମର ଖୋଲିବା ସେମାନଙ୍କ ସଶକ୍ତିକରଣ କିଭଳି ହେଉଛି ତାର ଗୁମର ଖୋଲିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ସ୍ୱାତି ଜେନା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।